ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଜିକେରେ ବହୁତ ବଢ଼ିଆ ଟପିକଟେ ନେଇକି ଆସିଛି, ଯେଉଁଟାକି ନିଶ୍ଚିତ ଆପଣ ପରୀକ୍ଷାରେ କ୍ୱେଶ୍ଚନ୍ ପାଇପାରିବେ। ଏଇ ଟପିକଟା ଆପଣଙ୍କ ପାଇଁ ଗୋଟେ ସିଲେକ୍ଟେଡ୍ ଟପିକ୍, ସିଏ ହେଲା ଟୋକିଓ ପାରା ଅଲିମ୍ପିକ୍ସର ଜିକେ। ଚାଲନ୍ତୁ ପ୍ରଥମେ ତାର ବେସିକ୍ ଜିନିଷ ଗୁଡ଼ାକ ଜାଣିନେବା, ତାପରେ ମୁଁ ଆପଣଙ୍କୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ବାବଦରେ ବତେଇବି। ପ୍ରଥମେ ଜାଣିବା ଟୋକିଓ ପାରା ଅଲିମ୍ପିକ୍ସଟା କ'ଣ। ଆପଣମାନେ ଜାଣିଥିବେ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ନେଇକି, ଡିଜେବୁଲ ପର୍ସନକୁ ନେଇକି ଇଏ ଯେଉଁ ଇଣ୍ଟରନ୍ୟାସନାଲି ଯେଉଁ ଇଭେଣ୍ଟ ହେଉଛି, ଯେଉଁଟାକି ଆପଣଙ୍କର 2020ର ନାଁ ରହିଛି ଟୋକିଓ। ଆକ୍ଚୁଆଲି ହେଇଛି 21ରେ, କାରଣ ଆପଣମାନେ ଜାଣିଥିବେ କୋଭିଡ ସିଚୁଏସନରେ ଯେଉଁ ପୋଷ୍ଟପୋନ୍ ହୋଇଯାଇଥିଲା, ତା ବାବଦରେ ଆପଣ ଜାଣିଥିବେ। ପାରା ଅଲିମ୍ପିକ୍ସର ନାଁ ହେଲା ଟୋକିଓ 2020। ଓକେ, କୋଉ ସହରରେ ହେଇଥିଲା ମନେ ରଖନ୍ତୁ। ପଏଣ୍ଟ ଗୁଡାକ ପଏଣ୍ଟ ୱାଇଜ ମନେ ରଖିବେ, ନିଶ୍ଚିତ କାମ ଲାଗିବ। Tokyo, Japan. Clear? Tokyo, ଜାପାନରେ। ମୋଟୋ କ'ଣ ଥିଲା? ଏଇଟା ଆପଣଙ୍କର ଗୋଟେ କ୍ୱେଶ୍ଚେନ୍ ଯେ ଏଇ ଯୋଉ ଟୋକିଓ ପାରାଲିମ୍ପିକ ଜିକେ ଯୋଉ ଆମେ ପଢୁଛନ୍ତି ଆଜି, ତାର ମୋଟୋ କ'ଣ ଥିଲା ନା ୟୁନାଇଟେଡ୍ ବାଇ ଇମୋସନ। ଅପସନ ଥିବ ୟୁନାଇଟେଡ୍ ବାଇ ନେସନ, ବହୁତ ଚାରୋଟି ଅପସନ ଥିବ। ମୁଁ ଆପଣଙ୍କୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ ଜଣେଇବି। ଆପଣ ବର୍ତ୍ତମାନ ଟିକେ ଖାଲି ଏଇଟାକୁ ନଜର ପକେଇ ଦିଅନ୍ତୁ, ତାପରେ କ୍ୱେଶ୍ଚନ କରିବା। କେତୋଟି ପାର୍ଟିସିପେଟ୍ କରୁଛନ୍ତି ନେସନ ନା 162 ପାଖାପାଖି ପାର୍ଟିସିପେଟ୍ କରିଛନ୍ତି। ଆଥଲେଟ୍ 4403, ଆପଣଙ୍କର 4403। ଯଦି ଅପସନରେ ଆପ୍ରୋକ୍ସିମେଟଲି ପଚାରେ, ତାହେଲେ 4400 ବୋଲି କହିବେ। ଇଭେଣ୍ଟ ଅଛି ଆପଣଙ୍କର 22ଟା ସ୍ପୋର୍ଟସରେ 539, 539 ଇଭେଣ୍ଟ ଅଛି। ଆରମ୍ଭ ହେଇଥିଲା ଆପଣମାନେ ଜାଣିଥିବେ 24 ଅଗଷ୍ଟ 2021ରେ ଏବଂ କ୍ଲୋଜ ହେଇଥିଲା 5 ସେପ୍ଟେମ୍ବର 2021ରେ। ଓପେନ୍ କିଏ କରିଥିଲେ ଏଇ ଯୋଉ ଗେମ୍? ଆପଣ ଜାଣିଥିବେ, ଟୋକିଓ ଅଲିମ୍ପିକ୍ସର ବି ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ତାକୁ ଆପଣ ଦେଖିବେ। ଏବଂ ଇଏ ପାରା ଅଲିମ୍ପିକ୍ସରେ ଓପେନ୍ ବାୟ କିଏ ହେଇଥିଲା ନା ଏମ୍ପରର ନାରୁହିତୋ, ନାରୁହିତୋ ଏମ୍ପରର, ତାଙ୍କ ଦ୍ୱାରା ଏଇଟା ଓପେନ୍ ହେଇଥିଲା। କୋଉ ଷ୍ଟାଡିୟମରେ? Japan national stadium. ସେଇ ସମୟରେ ବି ୟାକୁ ଅଲିମ୍ପିକ ଷ୍ଟାଡିୟମ ବୋଲି ବି ଜଣାଯାଏ। ସେଇ ସମୟ ପାଇଁ ଯୋଉ ଖେଳ ହୁଏ, ଏଇଟା ଜାପାନ ନ୍ୟାସନାଲ ଷ୍ଟାଡିୟମ। ଏଇଟା ଆପଣମାନେ ଜାଣିଥିବେ ଟୋକିଓ 2020 ଅଲିମ୍ପିକ୍ସର ସିମ୍ବଲ ୱିଥ୍ ଲୋଗୋ। ଚାଲନ୍ତୁ ଦେଖିବା କ'ଣ ନୂଆ ଗେମ୍ ଆଡ୍ ହେଇଛି ଏଇଥର। ଏଇଟା ବି ଗୋଟେ କ୍ୱେଶ୍ଚେନ୍ ନିହାତି। ଇଏ ସବୁ ଗୋଟେ ଗୋଟେ କ୍ୱେଶ୍ଚେନ୍ ଦେଖିବେ ଯେତେବେଳେ ମୁଁ ଆପଣଙ୍କର ମକ୍ ଟେଷ୍ଟ ନେବି ଏଇଟାରେ। ଭଲ ଭାବେ ଶୁଣନ୍ତୁ ମନ ଦେଇକି। ୟାରି ଉପରେ ମୁଁ କ୍ୱେଶ୍ଚେନ୍ ଆଣିବି, ଆପଣ ଆନ୍ସର ଦେବେ, ତାର ଆନ୍ସର ଡିସ୍କସନ ହବ ଆପଣମାନଙ୍କ ସହ। ନ୍ୟୁଲି ଆଡେଡ୍ ଗେମ୍ ଦିଟା ଆଡ୍ ହେଇଛି। କ'ଣ? ଗୋଟେ ବ୍ୟାଡମିଣ୍ଟନ ଆଉ ଗୋଟେ ଟାଇକୁଣ୍ଡୋ, ଦିଟା ଆଡ୍ ହେଇଛି, ମନେ ରଖିଥିବେ। ଏମ୍ବ୍ଲେମ୍ ଆଉ ସିମ୍ବଲ୍ସ ବାବଦରେ ଯଦି କହିବି, Tokyo 2020 Paralympic emblem features ଗୋଟେ ଆପଣ ଏଠି ଲକ୍ଷ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ ଏଠି ଦେଖେଇବି ଯେ ଗୋଟେ ଫ୍ୟାନ୍ ଷ୍ଟ୍ରକ୍ଚର ଭଳିଆ ଦେଖାଯାଉଛି ନା, ହଁ ନା ନାଇଁ? ଏବଂ ଯୋଉଟାରେ କି ତିନିଟା କଲର ଆପଣଙ୍କର ପ୍ୟାଟର୍ନ ରହୁଛି କ୍ରିସେଣ୍ଟର। କ'ଣ କ'ଣ ଏଇ ତିନିଟା କଲର? ଏଇଠି ଲକ୍ଷ୍ୟ କରନ୍ତୁ ଆପଣ, ତିନିଟା କଲର ଅଛି ଯୋଉଟା କି ରେଡ୍, ବ୍ଲୁ, ଗ୍ରୀନ। କିନ୍ତୁ ଆପଣ ଜାଣିଥିବେ ଟୋକିଓର ଆମେ ଯୋଉ ପୁରୁଣା ଭିଡିଓ ଅଲିମ୍ପିକ୍ସର ଖାଲି ଦେଇଥିଲି, ଅଲିମ୍ପିକ୍ସରେ ପାଞ୍ଚଟା ରିଙ୍ଗ ଥାଏ, କିନ୍ତୁ ଏଠି ତିନୋଟି କ୍ରିସେଣ୍ଟର ହେଇଛି। ଦେଖନ୍ତୁ, ରେଡ୍, ବ୍ଲୁ, ଗ୍ରୀନ। ଏହାର ଅର୍ଥ ହଉଛି three colours mostly widely represented the national flags around the world. ଏ ତିନିଟା କଲର ମୋଷ୍ଟଲି ନ୍ୟାସନାଲ ଫ୍ଲାଗ ମାନଙ୍କୁ ରିପ୍ରେଜେଣ୍ଟ କରୁଛି ୱାର୍ଲଡର। ତେଣୁ ଇଏ ବି ଗୋଟେ ଜାଣିବା କଥା। ଏବଂ ଏହାର କଲର ମନେ ରଖିଥିବେ, ରେଡ୍, ବ୍ଲୁ ଆଉ ଗ୍ରୀନ। ଆଉ ଏମାନଙ୍କ ଭିତରେ ଯୋଉ ଫାଷ୍ଟ ଉପରେ ଆପଣଙ୍କୁ ଦେଖେଇଲି, ଯୋଉ ଚେକବୋର୍ଡ ପ୍ୟାଟର୍ନ ହେଇଛି ଇଣ୍ଡିଗୋ କଲରର, ଏଇଟା ଚେକବୋର୍ଡ ପ୍ୟାଟର୍ନ ହେଇଛି, ଆପଣମାନେ ତାକୁ ଲକ୍ଷ୍ୟ କରିବେ। ଗୋଟେ ସର୍କଲ ଫର୍ମ ଫିଲ୍ କରୁଛି, ଫିଲ୍ଡ ହେଇଛି। ଓକେ, ତାପରେ ହେଲା ମାସ୍କଟ। ମାସ୍କଟଟା ମନେ ରଖିଥିବେ। ମାସ୍କଟଟା କ'ଣ? ଦ ଟୋକିଓ 2020 ପାରା ଅଲିମ୍ପିକ୍ସର ମାସ୍କଟର ନାଁ ରଖାହେଇଛି ଏଥର ସୋମିଟି। ସୋମିତି ମାନେ ଆପଣ ପ୍ରୋନାଉନ୍ସିଏସନ ଆସୁଛି ଯେମିତି ଇଂଲିଶରେ ମାଇଟି, ଓକେ, ସେଇଆକୁ ଲକ୍ଷ୍ୟ କରିକି ଆପଣଙ୍କର କରାହେଇଛି। ମାସ୍କଟ ପ୍ରାୟ ଆପଣମାନଙ୍କର ଦେଖିଥିବେ ଗେମ୍ରେ ଆନିମାଲ ହୁଅନ୍ତୁ ବା ହ୍ୟୁମାନ୍, ସେଠିକାର ରିପ୍ରେଜେଣ୍ଟ କରନ୍ତି ଆଉ welcome କରନ୍ତି ଖେଳାଳିମାନଙ୍କୁ, ବହୁତ ଏକ କାମରେ ଲାଗେ। ତାପରେ ଆସିଲା ଆପଣମାନଙ୍କୁ ଫୋକସ୍ କରିବା ଇଣ୍ଡିଆ ବାବଦରେ। ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଯଦି ଆପଣ ଓଡ଼ିଶାରେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଏଇ ପାରା ଅଲିମ୍ପିକ୍ସରୁ କ୍ୱେଶ୍ଚନ ଆସିଲା ଭଳିଆ ନିଶ୍ଚିତ ସମ୍ଭାବନା ଅଧିକା। ଦେଖନ୍ତୁ, ଇଣ୍ଡିଆ ବାବଦରେ ଜାଣିବା ଯଦି, ପ୍ରଥମେ ଜାଣିଥିବେ ଇଣ୍ଡିଆର ଅଫିସିଆଲି ଯଦି ପ୍ରଥମେ ଡେବ୍ୟୁ ହେଇଥିଲା 1968ରେ ସମର ପାରା ଅଲିମ୍ପିକ୍ସରେ। କିନ୍ତୁ ତା ପୂର୍ବରୁ ଯଦି କହିବେ, ପ୍ରଥମେ ଆପିୟର୍ଡ କରିଥିଲେ 1984ରେ। ଆଉ ଏଇ ବର୍ଷ 2020 ଟୋକିଓର ଯୋଉ ଗେମ୍ଟା ହେଲା ପାରା ଅଲିମ୍ପିକ୍ସ, ଯୋଉଟା ଆମ ଇଣ୍ଡିଆ ପାଇଁ ସବୁଠୁ ମୋଷ୍ଟ ସକ୍ସେସଫୁଲ ପାରା ଅଲିମ୍ପିକ୍ସ ସିଜନ, ଯୋଉଟାରେ କି ଆମେ ପାଞ୍ଚୋଟି ଗୋଲ୍ଡ, ଆଠଟା ସିଲଭର, ଛଅଟା ବ୍ରୋଞ୍ଜ ପାଇଥିଲେ, ମାନେ ଟୋଟାଲ 19। ଇଏ ପ୍ରଶ୍ନ ବି ଆସି ସାରିଲାଣି ଯେ ଟୋଟାଲ କେତୋଟି ଇଣ୍ଡିଆରେ ମେଡାଲ ପାଇଥିଲେ। ଟୋଟାଲ 19 ପାଇଛନ୍ତି। ଆଉ କେତେ ନମ୍ବର ର୍ୟାଙ୍କରେ ଅଛନ୍ତି ନା ଟୋଟାଲ ଉପରେ ଆମେ 24 ନମ୍ବର ର୍ୟାଙ୍କ ଅଛନ୍ତି ହୋଲ ଉପରେ। ଏଇଟା ମନେ ରଖିଥିବେ। ଏଥିରେ ଆମର 54 ଆଥଲେଟ୍ସ ଇଣ୍ଡିଆରୁ ପାର୍ଟିସିପେଟ କରିଛନ୍ତି।
Will be competing in nine sports. ନଅଟା ସ୍ପୋର୍ଟସରେ, ଯୋଉଥିରେ କି ଆପଣଙ୍କର ଆର୍ଚେରୀ ରହୁଛି, ଆଥଲେଟିକ୍ସ ରହୁଛି, ବ୍ୟାଡମିଣ୍ଟନ, ସୁଇମିଂ, ୱେଟ୍ ଲିଫ୍ଟିଂ। ଏଇ ଯୋଉ ଟୋକିଓ ପାରା ଅଲିମ୍ପିକ୍ସରେ ଇଏ ଜିନିଷ ଇଣ୍ଡିଆ ବାବଦ ରହୁଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ଆମର ଫ୍ଲାଗ ବିୟରର ଓପନିଂ ସେରିମନିରେ କିଏ ଫ୍ଲାଗ ବିୟରର ଥିଲେ? ସଠିକ ଆନ୍ସର ଆପଣଙ୍କର ହେଲା ଟେକ୍ ଚାନ୍ଦ, ଜାଭଲିନ୍ ଥ୍ରୋ। ଜାଣିଥିବେ ଆପଣମାନେ, ଟେକ୍ ଚାନ୍ଦ ଆପଣଙ୍କର ଫ୍ଲାଗ ବିୟରର ଥିଲେ ଓପନିଂ ସେରିମନିରେ। ସେଭଳିଆ କ୍ଲୋଜିଂ ସେରିମନି ଯେତେବେଳେ ଆପଣଙ୍କର କ'ଣ ଉଦ୍ଘାଟନ ଆଉ ଗୋଟେ ଉଦଯାପନ, କ୍ଲୋଜିଂ ସେରିମନି ତାର ଥିଲେ ଆଭାନୀ ଲେଖରା। ଇଏ ଥିଲେ ସୁଟିଂ। ଆପଣ ଜାଣିଥିବେ ଆଭାନୀ ଲେଖରା ଜଡ଼ିତ କାହା ସାଙ୍ଗରେ? ସୁଟିଂ। ଇଏ ଥିଲେ ଆମର ଫ୍ଲାଗ ବିୟରର। ନିଶ୍ଚିତ କ୍ୱେଶ୍ଚନ ଆସିବ। ଚାଲନ୍ତୁ, ଆମ ଇଣ୍ଡିଆରେ ପାଇଥିବା ସମସ୍ତ ମେଡାଲିଷ୍ଟଙ୍କର ଟିକେ ନଜର ପକେଇଦେବା, ନାଁ ଏବଂ ସେ କୋଉ ଖେଳ ସାଙ୍ଗରେ ଜଡ଼ିତ। ନିଶ୍ଚିତ ପ୍ରଶ୍ନ ଆସିଲା ଭଳି। ପ୍ରଥମେ ଦେଖିବା ଗୋଲ୍ଡ ମେଡାଲିଷ୍ଟ। ଯୋଉ କେତେ ଜଣ ଆପଣ ଏଠି କହିଲି ଗୋଲ୍ଡ ମେଡାଲିଷ୍ଟ, ପାଞ୍ଚ ଜଣ ଗୋଲ୍ଡ। ଦେଖନ୍ତୁ, ପାଞ୍ଚ ଗୋଲ୍ଡ, ଆଠ ସିଲଭର, ଛଅ ବ୍ରୋଞ୍ଜ ହେଲା ନା ନାଇଁ? 19ଟି, ପାଞ୍ଚଟି ଗୋଲ୍ଡ ଆଗେ ଦେଖନ୍ତୁ। ଆଭାନୀ ଲେଖରା ସୁଟିଂରେ ପାଇଛନ୍ତି ଆପଣଙ୍କର। ଏଇଟା ହେଲା ଇଭେଣ୍ଟର ନାଁ। ଏଇ ଯୋଉ ଆପଣମାନେ ପ୍ରଥମେ ଦେଖୁଛନ୍ତି, ସେଇଟା ହେଲା ଇଭେଣ୍ଟର ନାଁ, Women's R2 10 meter air rifle standing SH1, gold medal ପାଇଛନ୍ତି ଆମ ଭାରତ ପାଇଁ। ତାପରେ ସୁମିତ ଅନ୍ତିଲ, ସୁମିତ ଅନ୍ତିଲ ଆଥଲେଟିକ୍ସରେ ପାଇଛନ୍ତି javelin throw F64 event, javelin ଥ୍ରୋରେ ମନେ ରଖିଥିବେ। ମନୀଷା ନରୱାଲ ସୁଟିଂରେ ପାଇଛନ୍ତି। କୋଉଠିରେ? ପିସ୍ତଲ। ପିସ୍ତଲ ଦେଖନ୍ତୁ, ମିକ୍ସଡ P4 50 meter ପିସ୍ତଲରେ gold medal ପାଇଛନ୍ତି। ପ୍ରମୋଦ ଭଗବତ, ଇଏ ବି ଆପଣମାନେ ଜାଣିଥିବେ ବହୁତ। ଆପଣମାନେ ଓଡ଼ିଶାରେ ଯଦି ଆପଣ ନିଶ୍ଚିତ ରହୁଥିବେ, ତାହେଲେ ପ୍ରମୋଦ ଭଗବତଙ୍କୁ ନିଶ୍ଚିତ ଜାଣିପାରିଥିବେ। ବ୍ୟାଡମିଣ୍ଟନରେ ମେନ୍ ସିଙ୍ଗଲରେ ପାଇଛନ୍ତି ଗୋଲ୍ଡ ମେଡାଲ ପ୍ରମୋଦ ଭଗବତ। କୃଷ୍ଣା ନାଗର, କୃଷ୍ଣା ନାଗର କଣ ପାଇଛନ୍ତି? ବ୍ୟାଡମିଣ୍ଟନରେ ମେନ୍ ସିଙ୍ଗଲରେ ଆପଣମାନଙ୍କର ଗୋଲ୍ଡ। ଇଏ ଥିଲେ ଆପଣଙ୍କର ଦେଖନ୍ତୁ ପାଞ୍ଚ ଜଣ ଆମ ପାଇଁ, ଦେଶ ପାଇଁ ଗୌରବ ଆଣିଥିଲେ, ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି ବିଭିନ୍ନ ଖେଳରେ। ତେଣୁ ଆପଣମାନଙ୍କୁ ପ୍ରଶ୍ନ ଆସିପାରେ ଯେ ମନୀଷା ନରୱାଲ କେଉଁ ଖେଳ ସାଙ୍ଗରେ ଜଡ଼ିତ ଥିଲେ? ଅପସନ ଥିବ ଆପଣମାନଙ୍କର table tennis, badminton, shooting, athletics. ତେଣୁ ଆପଣମାନେ ସିଓର ଯଦି ଏଇଟାକୁ ପଢିଥିବେ, ନିଶ୍ଚିତ କରିବେ ଯେ ମନୀଷା ନରୱାଲ ସୁଟିଂରେ ଆସୋସିଏଟେଡ୍। ଓକେ, ଗୋଲ୍ଡ ମେଡାଲ ଆଣିଛନ୍ତି। ତାପରେ ଚାଲନ୍ତୁ ଦେଖିବା ସିଲଭରରେ ଭବାନୀ ପଟେଲ। ଟେବୁଲ ଟେନିସରେ ଓମେନ୍ସ ଇଣ୍ଡିଭିଜୁଆଲ କ୍ଲାସ 4ରେ ଭବାନୀ ପଟେଲ ସିଲଭର ଆଣିଛନ୍ତି ଆମ ଦେଶ ପାଇଁ। ନିଷାଦ କୁମାର ଆଥଲେଟିକ୍ସ ମେନ୍ସ ହାଇ ଜମ୍ପରେ ସିଲଭର ମେଡାଲ ଆଣିଛନ୍ତି। ଆପଣ ଦେଖିପାରୁଥିବେ ନିଷାଦ କୁମାର। ତାପରେ ଚାଲନ୍ତୁ ଦେଖିବା ୟୁଏଗେସ୍। ନେକ୍ସଟ ଦେଖନ୍ତୁ, ୟୋଗେଶ କାଥୁନିଆ ଆପଣଙ୍କର ଆଥଲେଟିକ୍ସ। ୟୋଗେଶ କାଥୁନିଆ ଆଥଲେଟିକ୍ସରେ men's discus throw F56 ସିଲଭରରେ ଆଣିଛନ୍ତି। ଦେବେନ୍ଦ୍ର ଝାଝରିଆ, ଆପଣଙ୍କର ଦେବେନ୍ଦ୍ର ଝାଝରିଆ ଯିଏ ଆପଣଙ୍କର କ'ଣ ଆଥଲେଟିକ୍ସରେ, ସିଏ ବି ଜାଭଲିନ୍ ଥ୍ରୋ। ଇଏ ସବୁ ଯାଉଛି ଆଥଲେଟିକ୍ସରେ। ତାଙ୍କ ଖେଳଟା ଦେଖନ୍ତୁ ଏଇଠି, ଜାଭଲିନ୍ ଥ୍ରୋ F46 ଇଭେଣ୍ଟରେ ସିଲଭର ମେଡାଲ ଆଣିଛନ୍ତି। ମରିଆପାନ ଥାଙ୍ଗବେଲୁ, ଇଏ ଆଥଲେଟିକ୍ସରେ ହାଇ ଜମ୍ପରେ T63 ଇଭେଣ୍ଟରେ ସିଲଭର ମେଡାଲ ଆଣିଛନ୍ତି। ପ୍ରବୀଣ କୁମାର ଆଥଲେଟିକ୍ସରେ ମେନ୍ସର ହାଇ ଜମ୍ପ T64 ଇଭେଣ୍ଟର ନା ସିଲଭର ମେଡାଲ ଆଣିଛନ୍ତି। ସିଙ୍ଗରାଜ ଆଧାନା, ସିଙ୍ଗରାଜ ଆଧାନା ସୁଟିଂରେ ଆପଣଙ୍କର କୋଉଥିରେ? Mixed P4 50 meter pistol silver medal ଆଣିଛନ୍ତି। ଆପଣମାନେ ଭଲ ଭାବେ ମନ ଦେଇକି ଶୁଣନ୍ତୁ। ଏହାର ପିଡିଏଫ୍ ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଡେସ୍କ୍ରିପସନ ଲିଙ୍କରେ ଯୋଡ଼ି ହେଇଯାଆନ୍ତୁ। ମୁଁ ପିଡିଏଫ୍ ଆପଣଙ୍କୁ ସେଇଠି ସେୟାର କରିପାରିବି। ସୁହାସ ଲଲିଙ୍କରି ୟାଥିରାଜ, ସୁହାସ ୟାଥିରାଜ ବ୍ୟାଡମିଣ୍ଟନରେ ମେନ୍ ସିଙ୍ଗଲ ଯୋଉଟାକି ଆପଣମାନଙ୍କର ସିଲଭର ମେଡାଲ ପାଇଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଏକୁ ମନେ ରଖନ୍ତୁ। ଇଏ ଥିଲେ ଆପଣମାନଙ୍କର ସମସ୍ତ ସିଲଭର ମେଡାଲିଷ୍ଟ, ଆମ ଭାରତ ପାଇଁ ସିଲଭର ଆଣି ଦେଇଥିବା ମେଡାଲିଷ୍ଟ ଏବଂ କୋଉ କୋଉ ସ୍ପୋର୍ଟସରେ। ଏବଂ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟରୁ ଏଇଟା ଯେତେବେଳେ ଦେଇଛି, ଆପଣଙ୍କର ଏଇଠି ସ୍ପୋର୍ଟସ ଲେଖିଛି ଏବଂ ଇଭେଣ୍ଟ ଲେଖିଛି, ଆପଣମାନେ ନିଶ୍ଚିତ ଜାଣିପାରିବେ। ମନେ ରହିଲା ନା ନାହିଁ? ତେଣୁ ଆପଣମାନେ ଏବେ ଦେଖିଲେ, ଆପଣମାନଙ୍କର ପାଞ୍ଚଟି ଗୋଲ୍ଡ ଦେଖିଲେ, ଆଠଟି ସିଲଭର ଦେଖିଲେ। ଆଉ ଚାଲନ୍ତୁ ଦେଖିବା ବ୍ରୋଞ୍ଜ। ବ୍ରୋଞ୍ଜରେ କ'ଣ ଆମକୁ ମିଳିଛି? ସୁନ୍ଦର ସିଂ ଗୁର୍ଜରାର, ସୁନ୍ଦର ସିଂ ଗୁର୍ଜାର, ସୁନ୍ଦର ସିଂ ଗୁର୍ଜାର ଆପଣଙ୍କର କ'ଣ ପାଇଛନ୍ତି ନା ଆଥଲେଟିକ୍ସରେ ଜାଭଲିନ୍ ଥ୍ରୋ F46 ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ସିଙ୍ଗରାଜ ଆଧାନା ସୁଟିଂରେ, ସିଙ୍ଗରାଜ ଆଧାନା ଅଲରେଡି ଆପଣମାନଙ୍କୁ ମୁଁ ଥରେ କହିସାରିଛି। ଏଠି ମେନ୍ସରେ P1 10 meter air ପିଷ୍ଟଲରେ bronze medal ପାଇଛନ୍ତି। ଶରଦ କୁମାର ପୁଣି ଆଥଲେଟିକ୍ସରେ ଆପଣମାନଙ୍କର men's high jump T63 bronze medal. ଆଭାନୀ ଲେଖରା ସୁଟିଂରେ ରାଇଫେଲ ପୋଜିସନ 3 ପୋଜିସନ SH1ରେ R8, women's R8 50 ମିଟରରେ ବ୍ରୋଞ୍ଜ ଆଣିଛନ୍ତି। କିଏ? ଆଭାନୀ ଲେଖରା। ଦେଖନ୍ତୁ, ଡବଲ ଡବଲ ବି ଆସୁଛି, ଆପଣମାନେ ମନେ ରଖିଥିବେ, ସେଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ହରବିନ୍ଦର ସିଂ ଆର୍ଚରୀରେ men's individual recurve open bronze medal ଆଣିଛନ୍ତି ହରବିନ୍ଦର ସିଂ। ଆଉ ଆପଣଙ୍କର ମନୋଜ ସରକାର ବ୍ୟାଡମିଣ୍ଟନରେ ମେନ୍ସ ସିଙ୍ଗଲ SL3 ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଇଏ ଥିଲେ ଆପଣଙ୍କର 19 ଜଣ ଆପଣଙ୍କ ଭାରତ ମାନରେ ଆଣିଥିବା ଗୌରବ। 19 ଜଣଙ୍କ ନାମ ଆପଣଙ୍କ ମେଡାଲିଷ୍ଟ କହିଲି। ଏଇମାନଙ୍କୁ ଓଲଟ ପାଲଟ କରିକି ପ୍ରଶ୍ନ ଆସିବ, କିଏ କେଉଁ ଖେଳ ସାଙ୍ଗରେ ଜଡ଼ିତ ଥିଲେ, କେଉଁ କେଉଁ ଇଭେଣ୍ଟରେ ଥିଲେ, କିଏ ଦୁଇଟି ପାଇଛନ୍ତି, ସେଇ ଜିନିଷ ଆମେ ପ୍ରଶ୍ନରେ ଡିସ୍କସନ କରିବା। ତାପରେ ଦେଖନ୍ତୁ, କିଛି ଫ୍ୟାକ୍ଟ ଜାଣିବା ଆମ ଭାରତରେ ପ୍ରଥମ ଥର ପାଇଁ ଯୋଉଟା ହେଇଛି, ଫାଷ୍ଟ ଏଭର ଇନ୍ ଇଣ୍ଡିଆ। ପ୍ରଥମ ପଏଣ୍ଟ ଦେଖନ୍ତୁ, table tennis player Bhavani Patel won India's first Paralympic medal in the table tennis in women's individual class 4 event. ଇଏ ଗୋଟେ ବଢିଆ ଜିକେ କି ଭବାନୀ ପଟେଲ ପ୍ରଥମ ମହିଳା ପାରାଅଲିମ୍ପିକରେ ମେଡାଲ ଆଣିଛନ୍ତି, ଯୋଉଥିରେ କି ଟେବୁଲ ଟେନିସ୍ ଓମେନ୍ସର ଇଣ୍ଡିଭିଜୁଆଲ କ୍ଲାସ 4 ଇଭେଣ୍ଟରେ। କ୍ଲିୟର? ନେକ୍ସଟ, ସୁଟର ଆପଣଙ୍କୁ କହିଥିଲି Avani Lekhara scripted history as the become first Indian to win a medal in shooting in the Paralympics. ଇଏ ଭାରତର ଇତିହାସ ରଚନା କରିଦେଲେ ଆପଣଙ୍କର ଯିଏ ପାରା ଅଲିମ୍ପିକ ସୁଟିଂରେ ମେଡାଲ ନେଇ ଆସିଛନ୍ତି ଯଦି ପ୍ରଥମ ଭାରତୀୟ ସୁଟର ଆଭାନୀ ଲେଖରା। ପୁଣି ତାଙ୍କ ବାବଦରେ ଦେଖନ୍ତୁ, first Indian women to win a gold medal at the Paralympics in women's R2 10 meter air rifle standing SH1 event and also become the first Indian woman to become multiple medalist in Paralympics, that is both gold and bronze. ସେ ଦୁଇଟି ପାଇଛନ୍ତି। ଆପଣ ଉପରେ ମୁଁ ଲିଷ୍ଟ ଦେଖେଇଥିଲି, ଗୋଲ୍ଡ ବି ପାଇଛନ୍ତି, ବ୍ରୋଞ୍ଜ ବି ପାଇଛନ୍ତି, ଯିଏକି ପ୍ରଥମ ଭାରତୀୟ ଯିଏକି ଆପଣଙ୍କର ମଲ୍ଟିପୁଲ ମେଡାଲିଷ୍ଟ, ମାନେ ମଲ୍ଟିପୁଲ ମେଡାଲ ପାଇଛନ୍ତି। ତାପରେ ଆର୍ଚର ହରବିନ୍ଦର ସିଂ। ହରବିନ୍ଦର ସିଂ ବାବଦରେ ଜାଣନ୍ତୁ। ହରବିନ୍ଦର ସିଂ ତ ପ୍ରଥମ ଇଣ୍ଡିଆନ, ମାନେ ପ୍ରଥମ ଭାରତୀୟ ଯିଏକି ମେଡାଲ ଜିତିଛନ୍ତି ଆର୍ଚରୀରେ at the Paralympics in men's individual recurve open ଇଭେଣ୍ଟରେ ପ୍ରଥମ ଭାରତୀୟ ଯିଏ ମେଡାଲ ଜିତିଛନ୍ତି। ପ୍ରମୋଦ ଭଗତ, ଯିଏକି ପ୍ରଥମ India's first badminton gold in Paralympics in men singles SL3 event. ପୁରୁଷ ବ୍ୟାଡମିଣ୍ଟନରେ SL3 ଇଭେଣ୍ଟରେ ପ୍ରମୋଦ ଭଗତ ଜିତିଛନ୍ତି, ଭାରତର ପ୍ରଥମ ବ୍ୟାଡମିଣ୍ଟନ ଗୋଲ୍ଡ ନାଁ ନେଇଛନ୍ତି ପାରା ଅଲିମ୍ପିକ୍ସରେ। କ୍ଲିୟର? ଇଏ ଥିଲେ ପ୍ରଥମ ଭାରତରେ ଇତିହାସ ଏଇ ଯୋଉ ପାରା ଅଲିମ୍ପିକ୍ସ 2020 ଟୋକିଓରେ କିଛି ନାଁ ରଚିଥିବା। ଚାଲନ୍ତୁ ମେଡାଲ ସମରି କିଛି ଜାଣିବା, କାରଣ ଏହା ଦେହରେ କ୍ୱେଶ୍ଚନ ଆସୁଛି ଯେ ଆମ ଇଣ୍ଡିଆ କେତେ ନମ୍ବର ରହିଲା, ସେଇଟା ବି ଜାଣିବା। ପ୍ରଥମେ ଆପଣଙ୍କୁ କହିସାରିଛି, ସବୁଠାରୁ ଅଧିକା ର୍ୟାଙ୍କରେ ଥିଲେ ଚାଇନା, ଯିଏକି ଫାର୍ଷ୍ଟରେ ଅଛନ୍ତି, total 95 gold, silver 60, bronze 51, total ଉପରେ 207। ସେକେଣ୍ଡରେ ଆପଣଙ୍କ ଗ୍ରେଟ୍ ବ୍ରିଟେନ ଆସୁଛି 124, United State 37 gold ସହିତ ଟୋଟାଲ 104। RPC ଆପଣଙ୍କର ଟୋଟାଲ ଉପରେ ଗୋଲ୍ଡ 36 ପାଇଲା ପରେ ଟୋଟାଲ ପାଇଛନ୍ତି 118। Netherland 25 gold, 59 total ଉପରେ ତାଙ୍କର। ତାପରେ ଏମିତି ଗଲେ ଆମର ଇଣ୍ଡିଆରେ ଟୋଟାଲ ଆସୁଛି 24th position. ଏଇଟା ଆମ ପାଇଁ ନିହାତି ଏକ କ୍ୱେଶ୍ଚନ। ଇଣ୍ଡିଆର ପୋଜିସନ ଗୋଲ୍ଡରେ ଆପଣମାନଙ୍କୁ ରହିଛି ପାଞ୍ଚଟି, ଆପଣଙ୍କର ସିଲଭର ରହିଲା ଆଠଟି, ବ୍ରୋଞ୍ଜ ରହିଲା ଛଅଟି। ଟୋଟାଲ ଆମର 19 ମେଡାଲ ଆମେ ଅଲରେଡି ଡିସ୍କସନ କରିସାରିଲେଣି। ବୁଝିହେଲା? ଇଏ ଥିଲା ଆପଣମାନଙ୍କର ଅଲିମ୍ପିକର ମୁଁ ଯେଉଁଭଳି ଭିଡ଼ିଓ ଦେଇଥିଲି, ଇଏ ଥିଲା ପାରା ଅଲିମ୍ପିକ୍ସର କ୍ୱେଶ୍ଚନ୍ସ କିଛି ମେମୋରାଇଜ। ଏଇଟା ହେଲା ଆପଣଙ୍କର ବେସିକ ଜିନିଷ, ୟା ଭିତରେ ବହୁତ କ୍ୱେଶ୍ଚନ ହେଇପାରିବ। ଯଦି ଏ ଭିଡ଼ିଓଟିକୁ ଆପଣମାନେ ଭଲ ଭାବେ ଦେଖନ୍ତୁ, ମୁଁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଟେଷ୍ଟ ନେବି। ଏହା ଆପଣ ଭାବି ନିଅନ୍ତୁ ଯେ ଆମେ ଯେମିତି ପଢ଼ନ୍ତି ସ୍କୁଲରେ ସେଇଭଳି ପାଠ ପଢ଼ିବା। ମୁଁ ଏହାର ନିଶ୍ଚିତ ଟେଷ୍ଟ ନେବି, ଲାଇଭରେ ମୁଁ କରିବା ପାଇଁ ଚେଷ୍ଟା କରିବି, ଆପଣମାନେ ଆନ୍ସର ଦେବେ। ମୁଁ ଯେବେ ଲାଇଭ୍ ହବ ଆପଣମାନଙ୍କୁ ନୋଟିସ୍ କରିଦେବି। କେବଳ ପାରା ଅଲିମ୍ପିକ୍ସରେ ମୁଁ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବି, ଆନ୍ସର ଦେବେ ଆପଣମାନେ। ମୁଁ ପ୍ରଶ୍ନ ପଢ଼ିବି, ଯୋଉଠି ଭୁଲ ହବ ଆମେ ଡିସ୍କସନ କରିବା। ମୁଁ ଆପଣଙ୍କଠୁ ଜାଣିବି, ଆପଣ ମୋଠୁ ଜାଣିବେ। ତେଣୁ ଆଜିର ଏଇ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଏଟାକୁ ଦେଖିକି କ୍ଲିୟର ହେଇଯାଆନ୍ତୁ। ମୁଁ ଆପଣଙ୍କ ପାଇଁ ଯଥାଶୀଘ୍ର ଏହାର କ୍ୱେଶ୍ଚନ ତିଆରି କରିକି ଆଣୁଛି। ଏଇଠୁ ହିଁ କ୍ୱେଶ୍ଚନ ପଚାରିବି ଯେ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ରହିଲା। ଅପସନ ଥିବ 23, 24, 25, 26। ଅପସନ ଦେଖିଲେ ଆମେ କନଫ୍ୟୁଜ ହେଇଯାଆନ୍ତି। ବୁଝିହେଲା ନା ନାହିଁ? ଆଉ ଆପଣ ଜାଣିଥିବେ OSSSCରେ ଯୋଉ ଏକ୍ଜାମରେ ଅଲରେଡି କ୍ୱେଶ୍ଚନ ଆସି ସାରିଲାଣି ପାରା ଅଲିମ୍ପିକ୍ସରେ। ଆପଣ ଯଦି ପକେଇଥିବେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମରେ ଚେକ୍ କରିଥିବେ କୋଉ ଭଳିଆ କ୍ୱେଶ୍ଚନ ଆସୁଛି। ନିଶ୍ଚିତ ଅଲିମ୍ପିକରୁ କ୍ୱେଶ୍ଚନ, ପାରା ଅଲିମ୍ପିକ୍ସର କ୍ୱେଶ୍ଚନ ପରୀକ୍ଷାଟେ ପାଇବା ନିଶ୍ଚିତ କରେଣ୍ଟ ଆଫେୟାର। କ୍ଲିୟର? ତେଣୁ ଆଜିର ଏଇ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ମ୍ୟାଥ, ଆପଣଙ୍କର ଜିକେ, କରେଣ୍ଟ ଆଫେୟାର, ଓଡ଼ିଶାର ଜିକେ ମୁଁ ଆପଣଙ୍କୁ ଯୋଗାଇ ଦେବି। Thank you. ନିଶ୍ଚିତ ଏଟାକୁ ପଢ଼ିକି ପ୍ରାକ୍ଟିସ କରି ରହିଥାନ୍ତୁ, ସେଦିନ ଯେମିତି ଆନ୍ସର ପଟାପଟ ଦେବେ। Thank you.